ବସାଉଲ ରତ୍ନାସନ ପରେ, ଗୌର ଦିଆ ବସାଉଲ ରତ୍ନାସନ ପରେ, ନିତ୍ୟାନନ୍ଦ ବସାଉଲ ପଥିର ଉପରେ, ନିତ୍ୟାନନ୍ଦ ବସାଉଲ। ସୁବର୍ଣ୍ଣ ଆସନେ ନିତ୍ୟ ଭକ୍ତଗଣ ଜନେ ସର୍ବେ ସୁବର୍ଣ୍ଣ ଥାଳିରେ ମାତା ଦିଲ ଶରଣ, ସୁବର୍ଣ୍ଣ ଥାଳିରେ ମାତା ଦିଲ ଶରଣ, ବୋଲେ ଖାଅ ବାପ ନିମೈ। ବାପରେ କେତେ ବେଲୁ କରି ନାହିଁ ଭୋଜନ, ବାପରେ କେତେ ଚନ୍ଦ୍ରବଦନ, ବାପରେ କେତେ ବେଲୁ କରି ନାହିଁ ଭୋଜନ। ଶୁଖି ଯାଇଛି ଚନ୍ଦ୍ର। କେତେ କରି ସଂକୀର୍ତ୍ତନ ଚଉଷଠି ମହନ୍ତର ଯତ ଭକ୍ତଗଣ। ଚଉଷଠି ମହନ୍ତର ଯତ ଭକ୍ତଗଣ। আপনি লইয়া প্রভু নির্মাল্য চন্দন। আপনি লইয়া প্রভু କଣ୍ଠେ ଦିଲ ପୁଷ୍ପମାଳା ହୋଇ ଆନନ୍ଦ। କଣ୍ଠେ ଦିଲ ଦଧିଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ, ଶ୍ରୀ ସଚିନନ୍ଦନ।
ରଘୁନନ୍ଦନ ଶିରେ ଦେଖ କେମନ ଶୋଭା ପାଏ। ଆଜ୍ଞା ସଭେ ବସିବେ। ବସ ବସ ଭାଇ।
ଗୋଲେ ଖେର।
ଆଉ ଆସ ଇଆଡ଼େ ଟିକେ,
ମାନେ
ତରକାରୀ ପତ୍ର ଆଡ଼େ ଚାଲ ଟିକେ।
ଇ
ହେଇଗଲା ହେଇଗଲା, ଯା ଭାଇ, ଆଡ଼େ ଟିକେ ଖୋଲି ଦେଲା ଆଡ଼େ
ଭାଇ, ଏଠିକି ପଳେଇ ଆସ, ଏଠିକି ପଳେଇ ଆସିବ। ଏଠି ସଞ୍ଜୟ ଭାଇ, ଏଠିକି ପଳେଇ ଆସ। ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ନାଇଁ,
ବୁଲେଇ ଦିଅ, ଇଆଡ଼େ ବୁଲେଇ ଦିଅ ଇଆଡ଼େ।
ହେବ।
ହେଲା।
ଦିଅ। ହଁ,
ହେଲା ହେଲା, ଭାତ ନାଇଁ।
ଅଛି, ଦେଇଛି, ପଠେଇଛି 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 ପଠେଇଛି।
ଦେଖନ୍ତୁ ଚାମଚ କେନ ସେ ଚାମଚ
ଚାମଚ ଆଉ କାଣା?
ଆମର ଡବଲ ଫାୟାର।
ଆମର ଆଡ଼େ ଟିକେ ଇଆଡ଼େ ନେଇଥିବ ଭଲ ଭାବରେ।
ଏ ନାଇଁ କରବା ଟକୁଛ।
ନାଇଁ, କରୁଛନ୍ତି କରୁଛନ୍ତି, ବହୁତ କରୁଛନ୍ତି। ରାତି ପରିବା ପତ୍ର ବହୁତ କାଟିଛନ୍ତି।
ଏ ଇଆଡ଼େ ଦିଅ, ଇଆଡ଼େ ଏ ଭଲ କରି ଉଠ ଫଟୋ ଆଉ।
ନହେଲେ ଗୁରୁ ନାଇଁ ଥାଇ କାହିଁ ପଠେଇଥିଲେ।
ଆମର କୁଇଲତାକୁ ଟିକେ ଉଠେଇ ଦିଅ। କୁଇଲତାକୁ ଭଲ କରି ଉଠ ଏଟା ଧରିକି ସବୁ ପଛେ ପଛେ ବୁଲୁଥିବ।
ହଁ
ହଁ ହଁ,
ଗୁରୁ,
ଏ କୀର୍ତ୍ତନ ପାର୍ଟି ମାନଙ୍କୁ ଟିକେ ଭଲସେ ଦିଅ।
ଭଲ କରି, ହଁ, ଭଲ କରି ଦଉନ। କୀର୍ତ୍ତନ ପାର୍ଟି ଦେଖୁଛି।
ମାନଙ୍କୁ ବି ଏତିକି ଦଉଛନ୍।
ଉଠେଇ ଦିଅ, ଉଠେଇ ଦିଅ ଭଲ କରି। ହଁ ବାବା ଲୋ,
ଆମ ମିସ୍ତ୍ରୀ ବାବୁଙ୍କର ଟିକେ
ଉଠେଇ ଦିଅ ବୋଲୋ।
ଇଆଡ଼େ ଟିକେ ଦେଖୁନ ଆଜ୍ଞା।
ଇଆଡ଼େ ଦେଖୁন ନାଇଁ ବାବୁ। ହଁ, ବାସ୍ ବାସ୍, ବାଲ୍ଟିଟା ଟିକେ ଉଠେଇ ଧରିছে ନାଇଁ, ଏନ୍ତା ଧରିছে ଟିକେ।
ଚୈତନ୍ୟ ରୂପ
କଥା ହବ।
କଲେ ବୈରାବଣ ବ୍ରହ୍ମା ଧାଡ଼ିରେ ଛନ୍ତି ପୁତ୍ରକୁ ରାଜ୍ୟ ଭୋଗ ଦେଇ। ଶୁଣ ସୁଜନେ ନନ୍ଦ ଭାଇ, ଦେବକୁ ବିଜେ କଲେ ସହି ବିଜୟ
ଆକ୍ଚୁଆଲି ବାଲ୍ଟି ଆଉ।
ଭକ୍ତେଶ୍ୱର ବୃନ୍ଦାବନ ବଂଶୀବାଦନ କରି ଆଉ ତାଙ୍କ ସହିତ ମଧ୍ୟ ଚାଲିଛନ୍ତି। ସୁନ୍ଦରାନନ୍ଦ ଆଦି ଯେତେ ଗହଣେ ଅଛନ୍ତି ସମସ୍ତେ, ବାରାଣସୀର ନେଲାଣି ଯେତେ। ଚୈତନ୍ୟ ମହାପ୍ରଭୁ ବାରାଣସୀରେ ନେଲାଣି ହେଉଛନ୍ତି, ସମସ୍ତଙ୍କର ନେଲାଣି ହେଲେ।
ଏଇ ସାମାନ ତ।
ସନ୍ଧ୍ୟା ସମୟରେ ବନ ଘୋର ପଥ ଗହିରୀ ଲମ୍ବା ଦୂର, ଯେମନ୍ତେ ସେ ପଥେ ଗୋସାଇଁ ବିଜୟ କଲେ ଭାବଗ୍ରାହୀ। ପ୍ରଭୁ ବିଜେ କରିଛନ୍ତି ଆଉ ତାଙ୍କୁ ଦେଖି ଜଗାଇ ମନେ ମନେ ଭାବୁଛି, ଜଗାଇ ମନେ ନ ବିଚାରି ସନ୍ନ୍ୟାସୀ ମାର ଧନ ଝୁରି, ମାଧାଇ ଶୁଣ ମୋ ବଚନ, ପାଶ ଲଗାଉ ଗ୍ରୀବାରେଣ, ଝାଟି ମୁଁ ଆଣିବା ବେଳେ ବେକ ହାଣିବୁ ତତକାଳ।
ହବନି
ପାପ ନ ଲାଗେ କନ୍ଧମୂଳେ, କେମନ୍ତେ ମାଧଇ ହାଣଇ ଶସ୍ତ୍ର ଗଣିନା ନ ଛିଡ଼ଇ। ମାଧଇ ସାଙ୍ଗେ ସାଙ୍ଗେ ତାର ଧରିଥିବା ଅସ୍ତ୍ର ଛିଡ଼ା ହେଇଥିଲା ଆଉ ବେକକୁ ହାଣିବା ନାଁରେ ତାର ଗଳା
ଦେଖି ହସନ୍ତି ଭଗବାନ, କହନ୍ତି କୋମଳ ବଚନ, ବୋଲନ୍ତି ଶୁଣ ହେ ଜଗାଇ, ମନୁଷ୍ୟ ମାର କାହିଁ ପାଇଁ। ଆରେ ଜଗାଇ କହ, କାହିଁକି ମଣିଷ ମାରୁଛୁ କହ? ଜଗାଇ କହୁଛନ୍ତି, ଆରେ ଭଗବାନ, ତୋ କଥା ମୁଁ ଜାଣିବି? ମୁଁ କଣ ମନୁଷ୍ୟ ମାରୁଛି? ତୁ ମାରୁଛି, ମତେ କାହିଁ ଲାଗେ? ତୋକୁ ଲାଗେ। ଶୁଣି ହସନ୍ତି ଚୈତନ୍ୟ, ପଚାରି ଆସ ବହନ। ତୁମ୍ଭ ପିତାଙ୍କୁ ଯେତେ ଦୋଷ ଲାଗଇ ବେଗେ ପୁଛି ଆସ। ଶୁଣିଲ ଜଗାଇ ମାଧାଇ ତୁମ୍ଭଙ୍କୁ ଦେଖିବଇ କାହିଁ।
ହ୍ୟାଲୋ ରମେଶ ବାବୁ, ଆପଣ କୋଉଠି ଅଛନ୍ତି? ମଣ୍ଡପର ଲାଇଟ୍ର ବ୍ୟବସ୍ଥା କରନ୍ତୁ। ରମେଶ ବାବୁ କିମ୍ବା କୌଣସି ଇଲେକ୍ଟ୍ରିସିଆନ ଅଛନ୍ତି, ମଣ୍ଡପର ଲାଇଟ୍ର ବ୍ୟବସ୍ଥା କରନ୍ତୁ।
କୁମର ବୋଲନ୍ତି ତୁମେ ଶୁଣ ମୂଳେ ତାତ ସେ ପାପେ ଅଟ ନା କାରେଣି। ପିତା ହସଇ ତାହା ଶୁଣି। ବାପା, ମୁଁ ମଣିଷ ମାରି ଯେତେ ଧନ ସମ୍ପତ୍ତି ଆଣି ଦଉଛି, ତୁମକୁ ପୋଷୁଛି, ତୁମେ ସେଥିରେ ଭାଗି ହବଟି ସେ ପାପରେ? ପିତା ହସିଲେ। ଶୁଣରେ ମୋହର କୁମର, ତୁମର ପୋଷିବା ବେଭାର, ସେ ପାପେ ତୁମ୍ଭେ ଯେ କାରେଣୀ, ପୋଷିବା କଥା ଆମ୍ଭେ ଜାଣି। ଯେବେ ନ ପୋଷିବୁ କୁମର, ନରକ ଗତି ହେବ ତୋର। ପୁତ୍ରର କର୍ତ୍ତବ୍ୟ ହଉଛି ପିତାଙ୍କୁ ପୋଷିବା, ତେଣୁ ତୁ ସେଥିପାଇଁ ମତେ ପୋଷୁଛୁ, ସେ ପାପରେ ମୁଁ କାହିଁକି ଭାଗି ହେବି? ମାତା ବେତ୍ରକେ ଗୁରୁ କା ନାହିଁ, ପିତା ବେତ୍ରକେ ଧର୍ମ କାହିଁ। ମା ହିଁ ଶ୍ରେଷ୍ଠ ଗୁରୁ ଆଉ ପିତା ହିଁ ସବୁଠାରୁ ଶ୍ରେଷ୍ଠ ଧର୍ମ। ସ୍ନେହ ଉପରେ କି ତୋ ବାନ୍ଧବ ବିନୁ ନାହିଁ ପର। ଗୋହତ୍ୟା ବ୍ରହ୍ମ ହତ୍ୟା କରୁ, ମନୁଷ୍ୟ କୋଟି କୋଟି ମାରୁ, ସେ ପାପ ଅଟଇ ତୋହର, ପିତାଙ୍କୁ ପଚାରୁ କୁମର। ଆରେ କୁମର, ତୁ ଏକଥା ସ୍ୱରୂପ ନୋହିଲେ ପରମ ବ୍ରହ୍ମ ରୂପ, ଦେଖିଲା ବେଳୁ ହୃଦେ ତାଙ୍କୁ ସୁବୁଦ୍ଧି ସ୍ଫୁରାଇ ଆମକୁ। ମାତା ଯେ ପିତା ପତ୍ନୀ ପୁଣି, ପାପେ ଯେ ନୋହିଲେ କାରେଣୀ, କି ବୁଦ୍ଧି କରିବା କହ। ଏଠି ପତ୍ନୀ ଭାଗି ନୁହନ୍ତି, କେହି ଭାଗି ନୁହନ୍ତି। ତେଣୁ କେମିତି ଆମେ ପାପରୁ ମୁକ୍ତି ପାଇବୁ? ଏଇଠି ଗୋଟେ ପ୍ରସଙ୍ଗ କହି ରଖେ ଯେ ଜଗାଇ ମାଧାଇ କିଏ? ଆମେ ତ ଶହ ଶହ ଅଷ୍ଟପ୍ରହରୀ ନାମ ଯଜ୍ଞକୁ ଯାଇଛେ, ସେ ପୂର୍ବରୁ କଣ ଥିଲେ, ସେ କେଉଁ ଜନ୍ମ ପାଇଛନ୍ତି, ଏ ସମ୍ପର୍କରେ ବି ତା ଭିତରେ କିଛି ରହସ୍ୟ ଅଛି।
ଆମ ସଂକୀର୍ତ୍ତନ ମଣ୍ଡଳୀର ଅନୁରୋଧ, ସେମାନେ ଆସି ଆମ ମହାପ୍ରସାଦ।